ଜୟ ଶ୍ରୀ ରାମ କଥା। ସମସ୍ତେ ଗାଇବା, ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ କଥା, ଜୟ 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 ଜୟ। ସମସ୍ତେ ଗାଇବା। ହରି ବୋଲ। जिसी श्रवण में मिटी जाए, जिसी श्रवण में मिटी जाए जन्म जन्म की व्याधा, श्री राम कथा। हरि बोल। जय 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 राम कथा। हरि बोल। जय जय राम कथा, जय जय राम हरि बोल, जय जय राम कथा। ସମସ୍ତେ ଗାଇବା। ଜୟ ଜୟ ରାମ କଥା, जिसी श्रवण में मिटी जाए जन्म जन्म के व्याधा। हरि बोल, हरि बोल, हरि बोल। ଜୟ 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 ରାମ ଜୟ ଜୟ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ଆଉ ଟିକେ ଜୋରରେ ଭଲ ପଡ଼ିବ କି? ନା, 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 ତମ ଭଲ ପୁରା ଓକେ। ଏ ମା ମାନେ ହାତ ଆଣିଛ, ପାଟି ଫାଟି ଆଣିଛ ନା ଖୋଲିକି ଥୋଇ ଦେଇଛ? ଆଣିଛ ଟି? ଆ କୀର୍ତ୍ତନ କାହିଁକି ହଉନି? କେତେ ସଂଖ୍ୟାରେ ମୋ ମା ଦେଖୁଛ, ଆମଠୁ ତିନି ଭାଗ, ଆମେ ଭାଗେ ତ ତିନି ଭାଗ ନା ନାଇଁ? କୀର୍ତ୍ତନ କାହିଁକି? ଯଦି ସତରେ ଆମେ କୀର୍ତ୍ତନ କରିବା, ପାଲ ଉଡ଼ିକି ପଳେଇବ ଟେଣ୍ଟ ନାଇଁ। ଆଚ୍ଛା, ସତରେ ତମର ଏଡ଼ିକି ପାଟି? ଆଚ୍ଛା, ସକାଳୁ କଳି କଜିଆ କର, କେଡ଼େ ପାଟି ବାପା ଦେଖିବୁ, କେଡ଼େ ପାଟି। ମା, ଭଗବାନଙ୍କ ଦରବାର ମା, ଏ ଦରବାରରେ ଥରେ ବଡ଼ ପାଟି କରିଦିଅ। ଭଗବାନଙ୍କୁ ଶୁଣ କହିଲେ, ଉଚି ଗାଇବ ମୋର ନାମ ଶୁଭ ସକଳ ଶ୍ରବଣ। ଭଗବାନଙ୍କ ଭକ୍ତ ଯିଏ ଜୋରଦାରରେ ଗାଏ, ଜୋରଦାର ଗାଇବେ। ଭଗବାନଙ୍କ ନାମକୁ ଜୋରଦାରରେ ଗାଇଲେ ଆମର ଯୋଉଦିନ ବିପତ୍ତି ପଡ଼ିଯିବ, ଆମର ଯୋଉଦିନ ଖୋଜା ପଡ଼ିବ, ସେ ସିନା ହାତ ବଢ଼େଇବେ। ସବୁ ଗୁଣେ ତମେ ଅଧିକ, ଏବେ ସଂଖ୍ୟାରେ ଅଧିକ, ଆମଠୁ ସଂଖ୍ୟାରେ ଅଧିକ ନାହିଁ। ଖାଲି ଏତିକି ନୁହଁ, ଭଗବାନ ମଧ୍ୟ ବାପାମାନେ ଦେଖିବ ମା ମାନଙ୍କୁ ସବୁ କ୍ୟାବିନେଟ ପାୱାର ଦେଇଛନ୍ତି। ଏବେ ଯେମିତି ନବୀନ ସରକାର ସବୁ ଯାକ ମା ନାରୀକୁ ଅଗ୍ରାଧିକାର ଦଉନାହାନ୍ତି, ଭଗବାନ ମଧ୍ୟ ତାଙ୍କ ଯୋଉ ମନ୍ତ୍ରିମଣ୍ଡଳ ଏବଂ ମା ମାନଙ୍କୁ ଚାରିଟି ବଡ଼ ବଡ଼ କ୍ୟାବିନେଟ ପାୱାର ଦେଇଛନ୍ତି। କଣ ପାୱାର? ପ୍ରଥମ ପାୱାର ମା ମନେ ରଖ, ଫାଇନାନ୍ସ ଡିପାର୍ଟମେଣ୍ଟ କାହାର ହାତରେ? କହୁନ, କାହା ଫାଇନାନ୍ସ ଡିପାର୍ଟମେଣ୍ଟ କାହା ହାତରେ? ଆପଣମାନଙ୍କ ହାତରେ। ଲକ୍ଷ୍ମୀ ମା ହେଲେ ଫାଇନାନ୍ସ, ଟଙ୍କା ପଇସା ଅଧିକାର ନା ନାଇଁ? କହୁନ ମା ମାନେ, ହଁ ନା ନାଇଁ? ଆଚ୍ଛା, ତାପରେ ଦ୍ୱିତୀୟ ଅଧିକାର କି ନା ଏଜୁକେସନ ଡିପାର୍ଟମେଣ୍ଟ। ଏଜୁକେସନ ଶିକ୍ଷା ବିଭାଗ କାହା ହାତରେ? ମା ସରସ୍ୱତୀଙ୍କ ହାତରେ ନାହିଁ? ମାନେ ତମ ହାତରେ ଅଛି। ତିନି ନମ୍ବର ପ୍ରୋଟେକ୍ସନ, ମା ଦୁର୍ଗା ନାଇଁ? ସେ ଶକ୍ତିଟା କାହା ହାତରେ? ତମ ହାତରେ। ତାପରେ ହେଲ୍ଥ ଡିପାର୍ଟମେଣ୍ଟ, ମା କାଳୀ ନାଇଁ? ହେଲ୍ଥ ଅର୍ଥ କଣ ବୁଝିପାରୁଛନ୍ତି ତ? ସ୍ୱାସ୍ଥ୍ୟମନ୍ତ୍ରୀ କିଏ? ମା କାଳୀ। ତମମାନେ ଏଠି ପ୍ରୋଟେକ୍ସନ ପାୱାର ପାଇକି କୀର୍ତ୍ତନ କାହିଁ କରୁନ ମା? ଭଗବାନଙ୍କ ଦରବାରରେ ସୁଦାମା ମୁଠାଇ ଖୁଦ ପକେଇଲା, ମୁଠାଇ କେତେ ଗୁଣ ପଡ଼ିଲା? ହାତ ବଢେଇ ଦରବାର। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଭଜ
ରାଧେ ଗୋବିନ୍ଦ।
ହରି ବୋଲ ହୁଳ ହୁଳି ରାଧେ ଗୋବିନ୍ଦ, ହରି ବୋଲ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ସୀତା ରାମ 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 ରାଜା ରାମ ରାମ ରାମ,
ରାମ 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 ରାଜା ରାମ ରାମ ରାମ,
ଶ୍ରବଣ କରିଛେ ଭଗବାନଙ୍କର କଥାକୁ। ଗୋସ୍ୱାମୀ କହୁଥିଲେ, ଭାଇନା କହୁଥିଲେ ଯେ ଗତକାଲି ଆମେ କୋଉ ଜାଗା ଶୁଣିଛେ ପ୍ରକୃତ, କୋଉ ଜାଗା ବକ୍ତା କହିଛନ୍ତି? କୁହନ୍ତୁ ବାପା ମାନେ, କୋଉ ଜାଗା ଶୁଣିଛନ୍ତି? କୈକେୟୀଙ୍କ ପାଖରେ ପହଞ୍ଚନ୍ତି ନା ଏଇ ଜାଗା ନା କୋଉ ଜାଗା? ଆଚ୍ଛା ହଉ, କଥା ତ ପଛେଇ ଯାଇଛନ୍ତି, 5 ଦିନ ହେଲାଣି। ଆଚ୍ଛା ହଉ, ଆପଣ ଶ୍ରବଣ କରିଥିଲେ ଗତକାଲି ଓଡ଼ିଶାର ସ୍ୱନାମଧନ୍ୟ ପ୍ରବାଚକ। ମୋର ଅବଶ୍ୟ ଥିଲା, ମୁଁ ଆସିପାରିଲିନି, ଯେହେତୁ ଦୂର ବାଟରେ ଥିଲି। ଏଇ ଯାବତ ଶ୍ରବଣ କରିଛି ଆମେ ଭଗବାନଙ୍କ ଦିବ୍ୟ ପାବନ କଥା ପ୍ରସଙ୍ଗ। କୈକେୟୀଙ୍କ ପାଖରେ ମନ୍ଥରା ପହଞ୍ଚିଗଲେ। ଆପଣ ଦେଖିବେ ବାପା ମାନେ, ମା ମାନେ, ଇଏ ମନ୍ଥରା ପାଖରେ ଯେତେବେଳେ ପହଞ୍ଚିଗଲେ, ମନ୍ଥରା ମତିକି ବଦଳିଲେ କି? କିଏ ବଦଳିଲେ ନା ମନ୍ଥରାର ମତିକୁ ବଦଳିଲା ବାଲା ହଉଛନ୍ତି ମା ସରସ୍ୱତୀ। ନାଇଁ, ଶାରଦା ବୋଲିବି ନୟ ସୁର କରଇ ବାର ବାର ପାୟଲରେ ପରଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଚ୍ଛା ବାପା ମାନେ, ମା ମାନେ, କହିବାର ଉଦ୍ଦେଶ୍ୟ, ଅବଧରେ ଏତେ ଲୋକ ଥିଲେ, ଲକ୍ଷ ଲକ୍ଷ ଲୋକ ଥିଲେ ଅବଧରେ। ମା ସରସ୍ୱତୀ କେବଳ ମନ୍ଥରାର ମୂର୍ତ୍ତି କାହିଁ ବଦଳିଲେ, ଆଉ କାହାର ବଦଳିଲେ କାହିଁ? ଏଥିପାଇଁ ରାମ ନାମ କେବଳ ମନ୍ଥରା ଗାଉନଥିଲା, ସମସ୍ତେ ଗାଉଥିଲେ। ଅବଧରେ ସମସ୍ତେ ରାମ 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 ଜପ କରୁଥିଲେ, ତୁଣ୍ଡରେ ଗାଉଥିଲେ। ମନ୍ଥରା ଶୋଇକି ରହିଥିଲା। ବାପା ମାନେ, ମା ମାନେ, ମନେ ରଖ, ସନ୍ଧ୍ୟାବେଳେ ଶୋଇବନି। ସନ୍ଧ୍ୟାବେଳେ ଶୋଇଥିଲା କିଏ? ମନ୍ଥରା। ଆମ ଶାସ୍ତ୍ର ମନା କଲେ ମା, ସନ୍ଧ୍ୟାବେଳେ ଶୋଇଲେ ମଥା ରୋଗ, ମଥା ରୋଗ, ମସ୍ତିଷ୍କ ରୋଗ ହେବ। ସନ୍ଧ୍ୟାବେଳେ ଭୋଜନ କରିବନି କି ପିଲାକୁ ଖାଇବାକୁ ଦେବନି। ଖାଇବାକୁ ଦେଲେ ସ୍ମରଣ ଶକ୍ତି ନଷ୍ଟ ହବ ଆଉ ପେଟ ରୋଗ ହବ। ବଡ଼ ଲୋକମାନେ ଖାଇଲେ ପେଟ ରୋଗ ହବ। ସନ୍ଧ୍ୟାବେଳେ ମୈଥୁନ କରିବନି। ବଳରାମ ଦାସ ଦାଣ୍ଡିଆ ମାନେ କଣ ଲେଖିଲେ? ସନ୍ଧ୍ୟା ବେଳେ ଚାରି କଥା କରିବ ବର୍ଜନ, ଶୟନ ଭୋଜନ ବାବୁ ଆମର ମୈଥୁନ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାପାମାନେ, ମା ମାନେ, କହିବାର କଥା, ସନ୍ଧ୍ୟାବେଳେ ଏଇସବୁ କର୍ମକୁ ତ୍ୟାଗ କରିବ ମା। ଭଗବାନଙ୍କ ପ୍ରାର୍ଥନା ବ୍ୟତିରେକ ଆଉ ଯାହା କଲେ ଓଲଟା ଫଳ ଫଳିବ। ସନ୍ଧ୍ୟାବେଳେ ପ୍ରଣାମ ସ୍ୱରୂପ ଆଜି ଶୋଇକି ରହିଛି କିଏ ନା ମନ୍ଥରା। ତ ଯୋଉଥିପାଇଁ କି କଳି ମଥାରେ ବସିଲା। ମା ସରସ୍ୱତୀ ଯେତେ ପ୍ରକାର କୂଟ କପଟ ଛଳ ଛନ୍ଦ ମାୟା ମୋହ ରଖିଥିଲେ, କଳିମଣି ମାଠିଆରେ ଆଣିକି ଥୋଇ ଦେଇକିରି ଗଲେ। ଜୀବନରେ ବାପା ମାନେ, ମା ମାନେ, ଆଉ ଗୋଟେ କଥା, କଳି କୋଉ ଜାଗାରେ ରହେ ମନେ ରଖ। କଳି ଆମ ଘରେ କଳି କାହିଁ ବସୁଛି? ଆଜି ଘରେ ଘରେ ଅଶାନ୍ତି ତ କାରଣ କଣ ନା ଆମେମାନେ ଯୋଉ ଆଜି ମଣିଷ ଭିତରେ ଆଉ ମଣିଷତ୍ୱ ନାହିଁ। ଆମ ଭାଗବତ ମନା କଲେ ତାସ ଖେଳିବନି, ଜୁଆ ଖେଳିବନି, ପାଲି ଖେଳିବନି। ଯୋଉଠି ତାସ, ଜୁଆ, ପାଲି ଖେଳ, ମଦ, ସେ ଜାଗାରେ କଳି ପ୍ରବେଶ କରେ। ମାନୁଛେ ଆମେ? ମାନୁଛେ? ମାନେ ତାସ ଖେଳିବା, ଜୁଆ ଖେଳିବା, ପାଲି ଖେଳିବା, ମଦ ପିଇବା, ଆମ ଘରେ କଳି ପଶିବ ନା କୋଉଠି କଳି ପଶିବ? ଏମିତି ଅନେକ ଜାଗାରେ କଳି ପ୍ରବେଶ କରେ ମା, ଯୋଉଥିପାଇଁ କି ମନ୍ଥରାର ଅବସ୍ଥା ଏଇଆ। ତେଣୁ ବାପା ମାନେ, ମା ମାନେ, କହିବାର କଥା, ଆଜି ମନ୍ଥରା ଦୌଡ଼ି ଦୌଡ଼ିକିରି ଗଲା, ବିଚାର କଲା, କଣ କରିବି, କଣ କରିବି? ଏ ତ ରାମକୁ ରାଜା କରିବା ପାଇଁ ରାଜା ନିଷ୍ପତ୍ତି ନେଇ ସାରିଲେଣି। ଆରେ ମୋ ଭରତ କଣ ଏମିତି ରାଜା ନ ହେଇକି ରହିଯିବ? କରଇ ବିଚାରକୁ ବୁଦ୍ଧିକୁ ଦାସୁ ଶ୍ରୀରାମ
ଜୟ ରାମ ଜୟ ରାମ।
ମୋଇ ଅକାଜୁ କବନ ବିଧି ଶ୍ରୀରାମ
ଜୟ ରାମ ଜୟ ଜୟ
ଶ୍ରୀରାମ
ଜୟ ରାମ
ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
ଆଜି ବିଚାର କରୁଛି ମଥୁରା, କଣ କଲେ ମୁଁ ଉଲଟ ପାଲଟ କରିବି? କୈକେୟୀଙ୍କ ପାଖରେ ପହଞ୍ଚିଗଲା। ଆପଣ ଦେଖିବେ, କୈକେୟୀ ମା ରାମକୁ ଏତେ ଭଲ ପାଆନ୍ତି, କୈକେୟୀ ମା ରାମକୁ ଏତେ ଭଲ ପାଆନ୍ତି, କୌଶଲ୍ୟା ମାଙ୍କଠୁ 10 ଗୁଣ ଅଧିକ। କିନ୍ତୁ ଏମିତି କାହିଁ କଲେ ମା?
କାହିଁକି ପୁଣି ରାମଙ୍କ ବିରୁଦ୍ଧରେ ଗଲେ, ତା କାରଣ କଣ ନା ଆପଣ ଦେଖିବେ କୈକେୟୀଙ୍କର ଚରିତ୍ର। ଅନେକ ରାମାୟଣ ଅନେକ କଥା କହେ। ମା କୈକେୟୀ କିଏ ନା ଅଶ୍ୱପତିଙ୍କର କନ୍ୟା କେକେୟ ରାଜନନ୍ଦିନୀ କୈକେୟୀ। ଏ ପଶୁ ପକ୍ଷୀଙ୍କର ଭାଷାକୁ ସେ ଭଲ ପାଆନ୍ତି, ବୁଝିପାରନ୍ତି। ରାମକୁ ଏତେ ଭଲ ପାଆନ୍ତି, ଆଉ କିଏ ଭଲ ପାଆନ୍ତିନି। କିନ୍ତୁ କାହିଁକି ଏମିତି ହେଲା, ଓଲଟ ପାଲଟ କାହିଁକି ହେଇଗଲା ନା ଏଇଥିପାଇଁ ନା ଯେତେବେଳେ ଥରେ ଆପଣ ଶ୍ରବଣ କରିବେ ଆନନ୍ଦ ରାମାୟଣ କଥା, ମା କୈକେୟୀ ଗଲେ କଣ ନା ମା କୈକେୟୀ ଥରେ ସରଲମଣି ପାତ୍ର କୌଶଲ୍ୟା ଖୁଆଉଛନ୍ତି, ଭଗବାନ ରାମ ଠୁମକ ଠୁମକ ଚାଲୁଛନ୍ତି, 3 ବର୍ଷ ବୟସ ହେଇଛି, ଇଆଡ଼େ ସିଆଡ଼େ ଦୌଡ଼ିକି ପଶିଗଲେ। ଏ ସମୟରେ ମା କୌଶଲ୍ୟା ସରଳମଣି ପାତ୍ର ଦେଇଦେଲେ, କହିଲେ, କୈକେୟୀ ଲୋ, ତୋ ପୁଅ ରାମକୁ ତୁ ଖୁଆ। କୈକେୟୀ ମା ପଛେ ପଛେ ଦୌଡ଼ିଛନ୍ତି, ରାମ ଅନେକ ଦୂରକୁ ନେଇଗଲେ, ଜଙ୍ଗଲ ପାଖାପାଖି କିଛି ବାଟକୁ ନେଇଗଲେ ଦୂରକୁ। ଯୋଉ ଆମ୍ବ ବାଟିକା ରାଜାଙ୍କର ଥିଲା, ସେ ଆମ୍ବ ବାଟିକାକୁ ନେଇଗଲେ। ନିଶ୍ଚୟ କେହି ନାହାନ୍ତି। ମା କୈକେୟୀ ଧରି ପକେଇଲେ ପୁଅକୁ, କୋଳରେ ବସେଇଦେଲେ ଆଉ ଧରିଲେ ଓଠକୁ, ଧନରେ, ମତେ ଜବାବ ଦେ, ତୁ କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ? ତୋ ମାକୁ କାହିଁକି ଏତେ କଷ୍ଟ ଦେଲୁ? ଦୌଡ଼ି ରହି ପଡ଼ିଦେଲେ। ଭଗବାନ ହସିଲେ, କହିଲେ, ମା, ତମ ସହିତ ଗୋଟେ ବ୍ୟକ୍ତିଗତ କିଛି ଗୁପ୍ତ କଥା ଅଛି। ନା, ମୋ ସହିତ ତୁ ଏଡ଼ିକି ଟିକେ ଛୁଆ, କଣ ଗୋଟେ ଗୁପ୍ତ କଥା, ଅଲଗା କଥା କଣ? ନା, ନାଇଁ ମା, ମୁଁ କହିବି, ତମେ ଆଗେ ମୋ ମଥାଟାକୁ ଛୁଇଁ ଦିଅ, ମୋ ଶିରକୁ ଛୁଇଁ ଦିଅ। ମା ରାଗିଗଲେ, କହିଲେ, ହଇରେ ଏଡ଼ିକି ବଡ଼ ଛୁଆ, ମୋ ଧନଟା, ମୋ ସୁନାଟା, ମୁଁ ତୋ ମୁଣ୍ଡ ଛୁଇଁବି କାହିଁକି, କହ। ନା, ନାଇଁ କହିବିନି, ଆଗ ମୁଣ୍ଡଟାକୁ ଛୁଁ। ଭଗବାନ ସେଦିନ ବାଧ୍ୟ କରିବାରୁ ମା ମଥାଟାକୁ ଛୁଇଁଲେ, କହ। ନା ମା, ମୁଁ ଜାଣିଛି କେବଳ ତମେ ହିଁ ମୋ ମା, ତମେ ମତେ ଏତେ ଭଲ ପାଅ, ସେଇଥିପାଇଁ ମୋ କଥା ଆଜି ମାନିବ। ନା, କଣ କହ ଧନ, ଆବଶ୍ୟକ ପଡ଼ିଲେ ଜୀବନଟାକୁ ତୋ ପାଇଁ ଦେଇଦେବି। ଭଗବାନ ସେଦିନ ହାତ ଯୋଡ଼ିଲେ, କହିଲେ, ମା, ମୋ ବାପା ଯୋଉଦିନ ମତେ ରାଜଗାଦିରେ ଅଭିଷିକ୍ତ କରିବେ, ହେ ମା, ମତେ କଥା ଦେ, ଜବାବ ଦେ, ସେଦିନ ତୁ ମତେ ବନବାସକୁ ପଠେଇଦେବୁ। ଜବାବ ଦେ, ଜବାବ ଦେ। ମା କୈକେୟୀ ସେଦିନ ସ୍ଥାଣୁ ପରି ଲୋଟି ପଡ଼ିଲେ ଭୂମିରେ। ଭଗବାନ ରାମ ଉଠିକି ଧରିଲେ, କହିଲେ, ମା ଲୋ। ନା ବାବୁ ରାମ, ଏ ଧନ, ତୁ କୁନି କୁନି ଓଠରେ ଯୋଉ ଦିଟା ଶବ୍ଦ କହିଲୁ ବନବାସ, ଜାଣିଛୁ ସେ ଶବ୍ଦର ଅର୍ଥଟା କେତେ ଭୟଙ୍କର ହେଇପାରେ? ଧନରେ, ତୋ ମା କୈକେୟୀଟା ଚିରଦିନ ପାଇଁ କଳଙ୍କିତା ହେଇଯିବ। ତୋ ମା କୈକେୟୀର ନାଁଟା ଇତିହାସର ସ୍ୱର୍ଣ୍ଣମୟୀ ପୃଷ୍ଠାରେ ଲିପିବଦ୍ଧ ହେଇକି ରହିଯିବ। କୈକେୟୀ ଗୋଟେ କୁଟିଳ, କୈକେୟୀ ଗୋଟେ ମନ୍ଦମତୀ, କୈକେୟୀ ଗୋଟେ ଯାହାକୁ କହନ୍ତି ଭୟଙ୍କର ଦୁରାଚାର। ଯିଏ ଯାହା ପାଇବ କହିବ। କାହିଁକି ଏତେ ବଡ଼ ନିନ୍ଦାର କଳଙ୍କର ବୋଝଟାକୁ ମୋ ମୁଣ୍ଡ ଉପରେ ଲଦିଦେଲୁ ଧନରେ? ଜବାବ ଦେ, ଜବାବ ଦେ। ତା ପ୍ରଣାମ ମିଳିବ କଣ? ମା, କଣ ମାଗୁଛୁ ମାଗେ, ଯାହା ମାଗିବୁ ଦେଇଦେବି। କଣ ମାଗିବୁ ତ ସୁଜନ? ଭଗବାନ ସେଦିନ କହିଲେ, ବର ମାଗ, ବର ମାଗ। ମା କୈକେୟୀ ସେଦିନ କହିଲେ, ଧନରେ, କାହିଁକି ଏମିତି କଲୁ? ନା ମା, ମୁଁ ଆସିଛି କେବଳ ଜଗତରେ ରାଜା ହେବାକୁ ନୁହଁ, ଏ ଜଗତର ଦୁଃଖକୁ ହରଣ କରିବା ପାଇଁ ମୁଁ ଆସିଛି। ହରି, ଆଉ ତମେ ହିଁ ମୋର କଥା ବୁଝିପାରିବ। ମା କଥା ଦେଲେ, ଭଗବାନ ମଧ୍ୟ କଥା ଦେଲେ, ମା ଲୋ, ଯେତେବେଳେ ମୋର ଅବତାର ହେବ ତତେ ମା ସ୍ଥାନଟା ମିଳିବ। ଇଏ ଗୋଟେ କାରଣ ଆନନ୍ଦ ରାମାୟଣ। ଆପଣ ଶ୍ରବଣ କରିବେ କୃତ୍ତିବାସ ରାମାୟଣ। କାହିଁକି ଏଭଳି ହେଲା? ମା କୈକେୟୀ ପୁଣି ଓଲଟି ପଡ଼ିଲେ କାହିଁକି? ଏତେ ଭଲ ପାଉଥିଲେ। ସେଦିନ ମା କୈକେୟୀ ଶିବଙ୍କ ମନ୍ଦିରକୁ ଯାଉଥିଲେ, ଭଗବାନ ରାମଙ୍କ ପାଇଁ ଅଭିଷେକ କରିବେ, ରୁଦ୍ରାଭିଷେକ। ଗଲାବେଳକୁ ରୁଦ୍ରାଭିଷେକ କରିକି ଫେରୁଛନ୍ତି। ତ ଏଇ ସମୟରେ ଯେତେବେଳେ ଫେରୁଛନ୍ତି ରୁଦ୍ରାଭିଷେକ କରିକିରି, କଦମ୍ବ ଡାଳରେ ଗୃଧ୍ର ଗୃଧ୍ରୁଣୀ ବସୁଛନ୍ତି। ଇଏ ତ ପଶୁ ପକ୍ଷୀଙ୍କର ଭାଷାକୁ ସେ ବୁଝିପାରନ୍ତି। ମା କୈକେୟୀ, କେ କେ ରାଜନନ୍ଦିନୀ, ଗୃଧ୍ର ଗୃଧୁଣୀ ବସୁଛନ୍ତି। ଗୃଧୁଣୀ କହୁଛି ତା ସ୍ୱାମୀ ଗୃଧ୍ରକୁ, ସ୍ୱାମୀ, ମୋର ଗର୍ଭାବସ୍ଥା ଅଛି, ମତେ ଗୋଟେ ନରମାଂସ ଦିଅନ୍ତନି। ଗୃଧ୍ର କହୁଛି, ଆଲୋ, କାହିଁ ସେମିତି ହଉଛୁ? ଅପେକ୍ଷା କର, ଆଜି ନାହିଁ କାଲି ତତେ ଦେବି ନା ମାନେ।
ନା, ଏ ଦଶରଥଙ୍କ ପରେ ଯିଏ ବସିବ ରାଜଗାଦିରେ, ବ୍ୟାଳ ଯୋଗ ପଡ଼ିଛି ଅବଧରେ, ତାର ମୃତ୍ୟୁବରଣ ହବ, ତାରି ମାଂସଟାକୁ ଆଣି ଦେବି ତତେ। ଏ କଥାଟାକୁ ଶୁଣିଦେଲେ ମା କୈକେୟୀ, ଅଶ୍ୱପତିଙ୍କର କନ୍ୟା କାମିନୀ, ଏ କଥାକୁ ଶୁଣିକିରି ଖସି ପଡ଼ିଲା, ପ୍ରସାଦ ଥାଳି ଲୋଟି ପଡ଼ିଲେ ଆଉ କାନ୍ଦି କାନ୍ଦି ଶଙ୍କର ଭଗବାନଙ୍କ ପ୍ରସାଦକୁ ଛୁଇଁକି ଶପଥ କଲେ। କହିଲେ, କେବେ ବି ମୁଁ 14 ବର୍ଷ ପାଇଁ, ବ୍ୟାଳ ଯୋଗ 14 ବର୍ଷ ପଡ଼ିଥିଲା, କେବେ ବି 14 ବର୍ଷ ପାଇଁ ମୁଁ ରାମକୁ ବନବାସ କରେଇଦେବିନି, ରାମକୁ ରାଜା କରିଦେବିନି, ବନବାସକୁ ପେଷଣ କରି ପଠେଇଦେବି। ସେଠି ଶପଥ କରିଦେଲେ। ଏଇ ଗୋଟେ କାରଣ। ସେଥିଲାଗି ଆପଣ ଶ୍ରବଣ କରିବେ ବାପାମାନେ, ମା ମାନେ, ସେତିକି ନୁହଁ, ଆପଣ ଶ୍ରବଣ କରିବେ ଟୀକା ରାମାୟଣ। ଆହୁରି ଗୋଟେ କଥା କହେ, ଯେତେବେଳେ ରାଜା ଦଶରଥ ସମ୍ବରାସୁର ଯୁଦ୍ଧରେ ନିଜର କ୍ଷତ, ଗାଢ଼ କ୍ଷତ ହେଇଥିଲା, ଏ ଗୋଡ଼ରେ ଘାଟା ଶୁଖୁନି। ସେଦିନ ଯେତେବେଳେ ଘାଟା ଶୁଖୁନି, ଯେତେ ପ୍ରକାର ଔଷଧି ଜଡ଼ିବୁଟି ଦେଲେ ମଧ୍ୟ ଘାଟା କ୍ଷତଟା ଶୁଖୁନି। ସମସ୍ତ ସ୍ୱର୍ଗରୁ ଦେବର ସୁଷେଣ ଆଉ ବୈଦ୍ୟରାଜ ଅଶ୍ୱିନୀ କୁମାର ଆସିଲେ, କହିଲେ, ଯଦି ଏ କ୍ଷତର ଘାଟାକୁ କି କୌଣସି ତମର ପରିବାରରୁ କି କିଏ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଏ ଘାଟାକୁ ଜିଭ ଲଗେଇ ଚାଟିଦେବ, ତାହେଲେ ସେ ଶୁଖିଯିବ। କରିବ କି? ଏହି ରାଜି ହେଲେନି। ସେଦିନ କୈକେୟୀ ମା ଦୌଡ଼ି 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 ଦୌଡ଼ିକି ଆସିକିରି, ସ୍ୱାମୀ, ମୁଁ ତମର ଅର୍ଦ୍ଧାଙ୍ଗିନୀ, ତମର ଦାସୀ, ଜିଭ ଲଗେଇ ଚାଟି ଦେଇଥିଲେ। ଆଉ ଦଶରଥ କଥା ଦେଇଥିଲେ, ଜବାବ ଦେଇଥିଲେ କୈକେୟୀ, ଯାହା ମାଗିବୁ, ଆଉ ତମର ଯଦି କେବେ ଭବିଷ୍ୟତରେ ପୁଅ ହୁଏ, ମୁଁ ଏ ରଘୁବଂଶର ତିଳକ କରିବି। ଏମିତି ଅନେକ କାରଣ ରହିଛି ବାପା ମାନେ, ମା ମାନେ। କୈକେୟୀଙ୍କ ଚରିତ୍ରକୁ ବଖାଣୁ ବଖାଣୁ ବାବୁ ବଖାଣୁ ବଖାଣୁ, ଲିଖି ଛାଡ଼ି ଯାଏ ମୋର ଶ୍ରୀରାମ ଚରଣ ବାବୁ, ଶ୍ରୀରାମ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ ଜୟ ଜୟ ରାମ।
ବୋଲ ଭଗବାନ କି। ସଜନ, ଦଶରଥ ଆପଣ ଶ୍ରବଣ କରିବେ। ଆଜି ମା କୈକେୟୀ ମନ୍ଥରା ମତିକୁ ବଦଳେଇ ଦେଇଛି। ଦଶରଥ ଶବ୍ଦର ଅର୍ଥ କଣ? ଏତେ ବର୍ଷର ମଞ୍ଚ ମା ମାନେ, ବାପା ମାନେ, ଦଶରଥ ଅର୍ଥ କଣ? ଯିଏ ଏକା ସମୟକେ 10ଟା ଦିଗକୁ ରଥ ବାହିକି ଚଳାନ୍ତି, ତାଙ୍କ ନାଁ ଦଶରଥ ହେଇପାରେ। ଆହୁରି ଜ୍ଞାନୀ ଗୁଣୀ ମାନେ ଜବାବ ଦେଲେ, ବଚନ ଦଶରଥ ଅର୍ଥ କଣ ନା, ଦଶରଥ ତ 10ଟା ଇନ୍ଦ୍ରିୟକୁ ନିଜ ଆୟତ୍ତରେ ରଖିପାରନ୍ତି, ତାଙ୍କ ନାଁ ଦଶରଥ। ପାଞ୍ଚ କର୍ମ ଇନ୍ଦ୍ରିୟ, ପାଞ୍ଚ ଜ୍ଞାନ ଇନ୍ଦ୍ରିୟ, 10 ଇନ୍ଦ୍ରିୟକୁ ଆୟତ୍ତରେ ରଖିଥିଲେ। ଗୋଟେ ଇନ୍ଦ୍ରିୟ ନଥିଲା ଆୟତ୍ତରେ, ହେଉଛି ମନ, ଯୋଉଥିପାଇଁ କି କୈକେୟୀ କବଳରେ ପଡ଼ିଗଲେ ଦଶରଥ। ବାପା ମାନେ, ମା ମାନେ, ଖାଲି ରାମାୟଣକୁ ଶୁଣିଦେଲେ ହବନି, ଆମ ଭିତରେ ତାକୁ, ଆମ ଭିତରେ ଯୋଉ ରାମାୟଣ ଶୁଣିଲେ ତାକୁ କାମରେ ଲଗେଇବାକୁ ପଡ଼ିବ। ଆଚ୍ଛା, ରାବଣ କାହାକୁ କହିବା, ରାମ କାହାକୁ କହିବା? ବୋଲ ଭକ୍ତ ଭଗବାନ କି। ଏ ପିଲାମାନେ, ପାଟି କିଏ କରୁଛୁ? ଆଚ୍ଛା, ରାମ କି ରାବଣ କି, କମ୍ପେୟାର କର ମା। ରାବଣ କିଏ? ଯାହାର 10ଟା ମୁଣ୍ଡ ଥିବ ନାଇଁ? ଯାହାର 10 ମୁଣ୍ଡ ଥିବ, ନିଶ ଥିବ, ଦାନ୍ତ ଥିବ, ସେ ରାବଣ। ସେଟା ତ୍ରେତୟା ଯୁଗରେ ଥିଲା। ତାର କଣ 10ଟା ମୁଣ୍ଡ ଥିଲା ସତରେ ଆଜ୍ଞା? ରାବଣଙ୍କର 10ଟା ମୁଣ୍ଡ ଥିଲା? 10 ମୁଣ୍ଡ ନଥିଲା। ରାବଣ ତେବେ କିଏ? କେମିତିଆ ରାବଣ? ଯିଏ ଗୋଟାଏ ମୁଣ୍ଡ ଥାଇକି 10 ପ୍ରକାରିଆ କଥା କହେ। ଚାନ୍ଦା ପାଇଁ ରାମଚନ୍ଦ୍ର ମାସ ଯିବେ, କହିବେ, ଚାନ୍ଦା ନା ନାହିଁ ବା, ପଇସା ନାହିଁ, 10 ଟଙ୍କା ଅଛି, ମାସ ଶେଷ ହେଲେ ପଇସା କୁଆଡ଼େ ଯିବ? 2 ଘଣ୍ଟା ପରେ ପୁଅ ମାଗିବ, ବାପା, ମୁଁ ସପିଂ କରିବାକୁ ଯିବି। ନା, କେତେ ଦରକାର? ନା, 5000 ଦିଅ, ନେଇଯାଏ। ସେ ରାମ ନା ରାବଣ? ରାମଚନ୍ଦ୍ର ମାନ ସବୁ 10 ଟଙ୍କା, ପୁଅକୁ ସପିଂ କରିବାକୁ 5000। ରାମ ନା ରାବଣ କୁହ? ରାବଣ ନାଇଁ? ଆରେ ବାପା ମାନେ, ମା ମାନେ, ଧ୍ୟାନ ଦିଅ କଥା। ଗୋଟାଏ ମୁଣ୍ଡ 10 ପ୍ରକାରିଆ କଥା କହେ। ଆରେ ବନ୍ଧୁ କହୁଛ ତୋତେ ମୁଁ ସାହାଯ୍ୟ କରିବି, ଯେମିତି ସମୟ ଆସିବ ବିଧା ଦେବ।
ନାଇଁ ଟଙ୍କା ନାଇଁ ନାଇଁ। ରାମ ନା ରାବଣ? ହଁ ମାରିକି ଯିଏ ନାଇଁ କରେ, ଜବାବ ଦେଇକି ଯିଏ ଜବାବ ରଖେନି, ସତ୍ୟ କରି ଯିଏ ଅସତ୍ୟ କରେ, ସେ କଣ? ରାବଣ। ଗୋଟାଏ ମୁଣ୍ଡ 10 ପ୍ରକାରିଆ କଥା ଯିଏ କହେ, ଆପଣ ଦେଖିବେ ବିଭିନ୍ନ ଲୋକ ଥିବେ, ଗୋଟାଏ ଲୋକ, ଗୋଟେ ଲୋକ ଥିବେ 10 ପ୍ରକାରିଆ କଥା, ଆଡ଼େ ହଁ, ସାଢ଼େ ହଁ, ସାଢ଼େ ହଁ, ନାଇଁ ନାଇଁ, ହେଲେ କୁଆଡ଼େ ନାଇଁ, ସବୁଆଡ଼େ ନାଇଁ ନାଇଁ, ସେ କଣ? ରାବଣ। ଆଚ୍ଛା, ରାମ କାହାକୁ କହିବା, ରାବଣ କାହାକୁ କହିବା? ଅନ୍ୟ ଘରର ଛାତ ପଡୁଛି, ମୋର ଛାତି ଫାଟୁଛି, ମୁଁ ରାବଣ ନା ରାମ? ଜବାବ ଦିଅ। ମୋ ପାଖ ଘର ଛାତ ପଡୁଛି, ମୋ ଛାତି ଫାଟୁଛି, ମୁଁ ରାମ ନା ରାବଣ? ମୁଇଁ ରାବଣ, ଆଉ କିଏ ନୁହେଁ। ପାଖ ଘର ଛାତ ପଡୁଛି, ମୁଁ ନାଚିଯିବି, ପ୍ରଭୁ କୃପା କର, ଭଲରେ ଭଲରେ ଛାତ ପଡ଼ିଯାଉ, ମୁଁ କଣ? ମୁଇଁ ରାମ। ପଡ଼ୋଶୀ ପିଲାଟା ଫାର୍ଷ୍ଟ କ୍ଲାସ ପାଇଲା, ମୁଁ ନାଚିଯିବି, ପ୍ରଭୁ ଅହୋ ଭାଗ୍ୟ, ମୁଁ ହିଁ ରାମ। ପାଖ ପିଲାଟା ଫେଲ ହେଇଗଲା, ବଢିଆ ହେଇଛି। ରାବଣ ଆଉ କିଏ ନୁହଁ, ମୁଁ ରାମ। ଭିକାରୀଟେ ଦୁଆରେ ଠିଆ ହେଇଛି, ଖାଇବାକୁ ପାଉନି, ମୁଁ 10 ପ୍ରକାର ଆଇଟମ କରି ଖାଉଛି। କବାଟ ଦେଇଦେବି, ତା ନାଇଁ, ମୋ ଘରେ କିଛି ନାଇଁ, ମୋ ଘରେ ନାହିଁ କିଛି, ମୁଁ ହିଁ ରାବଣ, ଆଉ କିଏ ନୁହଁ। ଭିକାରୀଟେ ଭିକ ମାଗୁଛି, ଦେଇଦିଅ ଦିଟା ଅନ୍ନ ଭୋଜନ ଟଙ୍କା ପଇସା ଦେଇଦିଅ, ରାମ ହେଇଯିବ, ଆଉ କିଏ ନୁହଁ। ଭାଗବତ କଣ ଲେଖିଲେ ମା? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଜନ୍ମ ମରଣୁ ତରି ଯାନ୍ତି।
ଗୋବିନ୍ଦ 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 କରୁ କରୁ
ପ୍ରଥମ କୈକେୟୀ ମାକୁ ଧିକ୍କାର କରି ଯେତେବେଳେ କୈକେୟୀ ମାକୁ ମନ୍ଥରା ଗାଳି କଲା, କହିଲା, ତମେ ଯୋଉ ଭଲ ପାଇବା ଭଲ ପାଇବା ହଉଛ, ତମେ ଜାଣିଲଣି କଣ ଆ ଭିତରେ କେତେ କପଟ କରାହେଇଛି ନା କଣ? ଆଲୋ, କଣ କହୁଛୁ? ନା, ତମ ରାମ ରାଜା ହଉ ବା। ମା କୈକେୟୀ ତ ଜାଣିଛି, ପାଣି ଆଣି। ମା କୈକେୟୀ ତ ଜାଣିନି କିଛି। ମା କୈକେୟୀ ଆସିକି ରତ୍ନମାଳାଟାକୁ ଖୋଲିକି ଦେଇଦେଲେ, ନେଇଯା ଲୋ ମନ୍ଥରା। ନା ଆଲୋ, ଇଏ କଣ? ଆରେ ତୁ କାଲି ସକାଳେ ଦାସୀ ପଇଲି ହେଇଯିବୁ ମୋ ପରିକା, ମତେ କଣ ହାଡ଼ ଦଉଛୁ? ନା ମାନେ? ନା, ତୋ ପୁଅ ରାଜା ହବନି ବା କୌଶଲ୍ୟା ପୁଅ ରାଜା ହବ, ତୁ ମୋ ପରିକା ଦାସୀ ପଇଲି ଚାକରାଣୀ ହେଇଯିବୁ, ନା ତୋ ଜିଭଟାକୁ ଉପାଡ଼ି ଦେବି। ଆଜ୍ଞା, ଯେମିତି ଜିଭ ଉପାଡ଼ିବା କଥା କହିଛନ୍ତି ମା କହିକି, ମନ୍ଥରା ତାର ଚାକରାଣୀ ଭଳିଆ ବସିକି ଏଟେ ମୁହଁ 30 ଭଳିଆ ହାଣ୍ଡି ଭଳିଆ ମୁହଁ ଓଳେଇକି ବସିଲା। ଏପଟେ ବସିକି କୈକେୟୀ ମା କଲେ କଣ କଲେ? ଆଲୋ ଦାସୀ, ତୁ ଏମିତି କୂଟ ପ୍ରକୃତି କଥା କହୁଛୁ କଣ ପାଇଁ? ମନ୍ଥରା, ଜେଠ ସ୍ୱାମୀ ସେ ବକ ଲଘୁ ଭାଇ, ୟହ ଦିନ କର କୁଲ ରୀତି ସୁହାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।
ଜେଠ ସ୍ୱାମୀ ସେବକ ଲଘୁ ଭାଇ। ହେଲେ ଆମ ରଘୁବଂଶର ନିୟମ କଣ ଜାଣିଛୁ? ବଡ ପୁଅ ରାଜା ହେବେ, ସାନ ପୁଅ ସାମନ୍ତ ବୋଲେ ବି ରାଜା ତ ସେଇଆ କଲେ, ବଡ ପୁଅ ରାମକୁ ରାଜା କଲେ, ଏଥିରେ ଭୁଲ ତ କରୁନା, ତୁ କାହିଁକି ଦେଉଛୁ? ଚିହ୍ନିଛୁ ମତେ ନା? ଆଚ୍ଛା, ଠିକ ଅଛି। ଏ ରାଣୀ ମହାରାଣୀ କୈକେୟୀ, ଏ ଦାସୀ ମନ୍ଥରା ପଚାରୁଛି, ତିନୋଟି ପ୍ରଶ୍ନ ଉତ୍ତର ଦିଅ, ତିନି ପ୍ରଶ୍ନ ଉତ୍ତର ଦିଅ। ନା କହ। ମନ୍ଥରା ପ୍ରଥମ ପ୍ରଶ୍ନ କଲା, ଏ ରାଣୀ କୈକେୟୀ, ଯଦି ତମକୁ ଏତେ ରାଜା ଭଲ ପାଉଛନ୍ତି ଦଶରଥ, ତେବେ ସମସ୍ତେ ଜାଣିଲେ ରାମ ରାଜା ହଉଛି, କୌଶଲ୍ୟା ଜାଣିଲା, ଜଗତ ଇଏ ସାରା ଅବଧ ଜାଣିଲା, ତମେ କାହିଁ ଜାଣିନ? ତମକୁ କାହିଁ ଜଣା ହେଇନି? ରାଣୀଙ୍କର ସନ୍ଦେହ ହେଲା, ଠିକ କଥା, ମତେ ରାଜା କାହିଁ କହିନାହାନ୍ତି? ଯେହେତୁ କହିନାହାନ୍ତି, ଆ ଭିତରେ କିଛି କପଟ ଅଛି। ରେ ମହାରାଣୀ କୈକେୟୀ, 2 ନମ୍ବର ପ୍ରଶ୍ନ, ଯଦି ରାମ ରାଜା ହଉଛି, ଭରତ ନଥିଲା ବେଳେ କାହିଁକି ରାଜା ହଉଛି? କାହିଁକି ଆଉ 8 ଦିନ ଗଡ଼ିଯାଇଥିଲେ ହେଇଥାନ୍ତା। ଜବାବ ଦିଅ, ଭରତ ଅନୁପସ୍ଥିତିରେ କଣ ପାଇଁ ରାମକୁ ରାଜା କରାହଉଛି? ଆରେ ଠିକ କଥା, ରାଜା ତା ବୋଲେ କିଛି ଭିତରେ ଗୋଟେ, ତା ଭିତରେ କିଛି ରହସ୍ୟମୟ କଥା ଅଛି। ଏଇ ମହାରାଣୀ କୈକେୟୀ, ଯଦି ରାମ ରାଜା ହଉଛି, ତେବେ ଜବାବ ଦିଅ ମତେ, ହଠାତ୍ ରାତାରାତି କାହିଁ ରାଜା ହଉଛି? ଆଜି କଥା ହେଲା, କାଲି ରାଜା ହଉଛି, କାହିଁ 15 ଦିନ ପରେ ହେଇଥିଲେ କଣ ପଳଉଛି ସିଂହାସନ? ଜବାବ ଦିଅ। ତିନି ପ୍ରଶ୍ନ ରାଣୀ କୈକେୟୀଙ୍କର ରାଣୀ କୈକେୟୀଙ୍କର ମତ ବଦଳିଗଲା, ସନ୍ଦେହ ବଢିଗଲା। ତ ସଜ୍ଜନ ବାପାମାନେ, ମା ମାନେ, ଆଜି ରାଣୀ କୈକେୟୀ ମନେ ମନେ ବିଚାର କଲେ ଯେ ଠିକ କଥା, ରାଜା ମୋ ସହିତ କପଟ କଲେ, କୂଟ କଲେ, ନିଶ୍ଚୟ ଭିତରେ କିଛି ରହସ୍ୟମୟ କଥା ଅଛି। ତ ସଜ୍ଜନ, ସେ ଲାଗି ରାଣୀ ମନେ ମନେ ନିଷ୍ପତ୍ତି ନେଇ, ମନ୍ଥରାଟା ମୋର ଅତୀବ ପ୍ରିୟ ଦାସୀ, ମତେ ଠିକ କଥା କହୁଛି। ଆସି ହାତ ଯୋଡ଼ି ବସି, ରାଣୀ, ମନ୍ଥରା, ମତେ କହ କହ, ତୁ ମୋ ଗୁରୁତୁଲ୍ୟ ଜବାବ ଦେ, କଣ କରିମୁ? ଏ ତ ରାପି ପାଇଯିବ ନା? କାହିଁ ସେମିତି ହଉଛୁ? ମୁଁ ଅଛି ବା, ବ୍ୟସ୍ତ ହଉଛୁ, ମୁଁ ଅଛି। ମନେ ପକା, ତମକୁ ଦିଟା ରାଜା ବର ଦେଇଥିଲେ ନା? ହଁ, ବର ଦେଇଥିଲେ।
ଗିଲାସରେ ପାଣି ବୁଡ଼ା।
ଦିଟା ବର ଦେଇଥିଲେ ନା? ହଁ। ନା ସେ ବର ତମେ ମାଗିନଥିଲ, ସମୟ ଆସିଲେ ମାଗିବ ନା? ହଁ। ନା ଆଜି ଯାହା ମାଗିକି ଆଣିବ, ଏଇ ମୁହୂର୍ତ୍ତରେ ମାଗିବ। ପ୍ରଥମ ମାଗିବ କଣ ନା ରାମ ପରିବର୍ତ୍ତେ ଭରତ ହବ ରାଜସିଂହାସନ ରାଜା ହବ, ଆଉ ରାମକୁ 14 ବର୍ଷ ପାଇଁ ବନବାସ ପଠେଇବ। ଆଚ୍ଛା, 14 ବର୍ଷ କାହିଁ କହିଲେ ବନବାସ? ବାପା ମାନେ, ମା ମାନେ, 14 ବର୍ଷ କାହିଁ? 15 କହିଲେ, 13 କହିଲେନି, କାହିଁ 14 କହିଲେ? ଆପଣ ଦେଖିବେ, ଯୁଗ ଅନୁସାରେ 14 କହିଲେ। ଆପଣ ସତ୍ୟ ଯୁଗକୁ ଦେଖିବେ, ଯଦି କେହି ସତ୍ୟ ଯୁଗରେ ଦଣ୍ଡନୀୟ ଅପରାଧ କରୁଥିଲା, 15 ବର୍ଷ ଦଣ୍ଡ ପାଉଥିଲା। କେତେ ବର୍ଷ? 15 ବର୍ଷ। ତ୍ରେତୟା ଯୁଗରେ କୈକେୟୀ ଦେଲେ 14 ବର୍ଷ ନାଇଁ? ଆଉ ଦ୍ୱାପର ଯୁଗରେ ଯଦି କେହି ଦଣ୍ଡ କରୁଥିଲା, ଅପରାଧ କରୁଥିଲା, କେତେ ବର୍ଷ ପାଉଥିଲା ଦଣ୍ଡ? 13 ବର୍ଷ। ପାଣ୍ଡବମାନେ ପାଇନଥିଲେ? 12 ବର୍ଷ ବନବାସ, ଅଜ୍ଞାତବାସ ଏକ ମିଶିକି 13। ଆଉ କଳି ଯୁଗରେ ଯଦି ଯିଏ ଭୁଲ କରୁଛି, ମର୍ଡର କରୁଛି, କେତେ ଦଣ୍ଡ ପାଉଛି? 12 ବର୍ଷ। କଳିରେ 12, ତ୍ରେତୟାରେ କଳିରେ 12, ଦ୍ୱାପରରେ 13, ଆଉ ତ୍ରେତୟାରେ 14, ସତ୍ୟରେ 15। ଯୁଗ ଅନୁସାରେ ବି ଆସୁଛି। ଇଏ ଗୋଟେ କାରଣ। 14 ବର୍ଷ କାହିଁ କହିଲେ ମା? 14ଟି ଜାଗାରେ କାମରୂପୀ ରାବଣ ବାସ କରେ। ପାଞ୍ଚ କର୍ମ ଇନ୍ଦ୍ରିୟ, ପାଞ୍ଚ ଜ୍ଞାନ ଇନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏ 14 ଜାଗାରେ କାମରୂପୀ ରାବଣ ବାସ କରେ। ଏ କାମରୂପୀ ରାବଣକୁ ବିନାଶ କରିବା ପାଇଁ 14ଟି 14 ବର୍ଷକୁ ବରଣ କଲେ କି ନା ମା କହିକି। ସେ ଲାଗି ଆଜି କୋପ ଭବନରେ ଶୟନ କଲେ। କୋପ ଭବନ ଶନି ସକୁଚଇ ଭୟବାସ ଅଗୁଡ଼ ଭରଗୁଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଆଜି ଯେତେବେଳେ ସବୁ ବସ୍ତ୍ର ଆଭୂଷଣକୁ ଫିଙ୍ଗିକି ରାଣୀ କୈକେୟୀ କୋପ ଭବନରେ ଶୋଇବାକୁ ଲାଗିଲେ। ଆଗରୁ ରାଜା ମାନଙ୍କର କୋପ ହଉନଥିଲା, ଯୋଉ ରାଣୀ ରାଗିବ ସେ ଶୟନ କରିବ। ତ ସଜନ, ଆଜି ଯେତେବେଳେ ଶୟନ କରିବାକୁ ଲାଗିଲେ କି ନା ରାଣୀ, ରାଜାଙ୍କ ପାଖରେ ଖବର ପହଞ୍ଚିଗଲା। ମା ବାପା ମାନେ ଧ୍ୟାନ ଦେବେ, ଜୀବନରେ ଭୁଲ ମଣିଷ କୋଉଠି କରେ? ଯୋଉ ଭୁଲ ପାଇଁ ଜୀବନରେ କେଡ଼େ କେଡ଼େ ଛୋଟିଆ ଛୋଟିଆ ଭୁଲ ପାଇଁ ସାରା ଜୀବନ ଆମମାନେ ପସ୍ତଉଛେ। କାହିଁକି ଭୁଲ ହଉଛି? ଦଶରଥ ଭୁଲ କୋଉଠି କଲେ ମା? ଏଇ ଜାଗାରେ ଭୁଲ କଲେ। ରାଜ ଦରବାର, ରାମଙ୍କ ଦରବାର ଚାଲିଛି। ଆଜି ଯଦି ରାମାୟଣ କଥା ଚାଲିଛି, ଆମେ ତକିଆ କି ଶୋଇ ସେଠି ଭିରିମଣ ଧରିଛେ। ରାଜା ଦଶରଥ ରାମ ଦରବାର, ରାଜ୍ୟସଭା ଚାଲିଛି, ରାମଙ୍କ ରାଜା ହେବେ କାଲି ସକାଳେ। ରାମ ଦରବାର ଚାଲିଛି, କୈକେୟୀଙ୍କର ଦାସୀ ଯାଇକିରି ଖବର ଦେଇଦେଲା, ହେଲା, ମଣିମା, ଆପଣଙ୍କ ପାଟରାଣୀ କୈକେୟୀ କୋପ ଭବନରେ ଶୋଇଛନ୍ତି। ଏତିକି ଶୁଣିକି ରାଜା ରାମ ଦରବାରକୁ ଛାଡ଼ିକିରି କାମ ଦରବାରକୁ ଚାଲି ଆସିଲେ। ଭୁଲ କଲେ ନା ଠିକ କଲେ? ଯଦି ନ ଆସିଥାନ୍ତେ, ରାମ ରାଜା ହେଇଥାନ୍ତେ ନା ବନବାସ ହେଇଥାନ୍ତେ? ରାମ ରହିଥାନ୍ତେ ଯଦି ନ ଆସିଥାନ୍ତେ। ଯେହେତୁ ରାଜା ରାମ ଦରବାରକୁ ଛାଡ଼ିକି ଚାଲି ଆସିଲେ କାମ ଦରବାରକୁ, ଭଗବାନ ଆଉ ରହିବେ? ଭଗବାନ ରହିଲେନି, ବନବାସ ଚାଲିଯିବେ। ଜୀବନରେ ଭୁଲ କୋଉଠି ହୁଏ ବାପା ମାନେ ମାନ ଜାଣିଥିବେ। କି ଶରୀର ଚତୁର୍ଗୁଣ ବା ଜୀବନରେ ଆମେ ଦଣ୍ଡ ପାଇଛେ କାହିଁକି?
ବେଳେ ବେଳେ ମଣିଷର ଛୋଟିଆ ଛୋଟିଆ ଭୁଲ ପାଇଁ ଆମେ ସାରା ଜୀବନ ପସ୍ତଉଛେ। ଜୀବ କାହିଁ ଭୁଲ ହୁଏ? ମଣିଷର ଭୁଲ କାହିଁକି ହୁଏ? ଆପଣ ଦେଖିବେ, ଶରୀର ତତ୍ତ୍ୱ ଯଦି ଦେଖିବେ, ଇଏ ଶରୀର ରୂପକ ରଥରେ ଯାତ୍ରୀ କିଏ? ଏ ଶରୀର ଯଦି ଗୋଟେ ରଥ ହୁଏ, ୟା ଦେହରେ ଯାତ୍ରୀ କିଏ ମା? କିଏ? ଆତ୍ମା ହଉଛି ଯାତ୍ରୀ। ଧ୍ୟାନ ଦିଅ କଥା। ଶରୀର ଯଦି ଗୋଟେ ରଥ ହୁଏ, ଏ ଶରୀର ରୂପକ ରଥରେ ଯାତ୍ରୀ ହଉଛି କି ନା ଆତ୍ମା। ଇଏ ରଥକୁ ଚଲଉଛି କି ନା ପାଞ୍ଚ ଇନ୍ଦ୍ରିୟ। କିଏ ଚଲଉଛି ନା ପାଞ୍ଚଟି ଇନ୍ଦ୍ରିୟ ଘୋଡ଼ା ରୂପରେ ଟାଣୁଛନ୍ତି ରଥକୁ। ପାଞ୍ଚଟି ଇନ୍ଦ୍ରିୟ ଘୋଡ଼ା ରୂପରେ ଟାଣୁଛନ୍ତି। ଇନ୍ଦ୍ରିୟ କି? ଆଖି କହୁଛି ରାମାୟଣ ଦେଖ ନା, ଫିଲ୍ମ ଦେଖ। କାନ କହୁଛି କାହିଁ ସେଗୁଡ଼ାକୁ ଶୁଣୁଛୁ, ଟିଭି କଥା ଶୁଣୁ ନାଇଁ। ଏ ଇନ୍ଦ୍ରିୟ ମାନେ ସବୁ ରଥକୁ ଘୋଷାଡୁଛନ୍ତି। ଆଚ୍ଛା, ଲଗାମ କି? ଲଗାମ ହଉଛି ମନ। ଘୋଡ଼ା ଲଗାମ କିଏ? ମନ। ଆଉ ଘୋଡ଼ାରେ ସାରଥି କିଏ? ବୁଦ୍ଧି ହଉଛି ସାରଥି। ଆଚ୍ଛା, ଘୋଡ଼ାର ଯେତେବେଳେ ଗାଡ଼ି ଡ୍ରାଇଭର ଶୋଇଯିବ, ଗାଡ଼ି ଚାଲିବ? ମା ମାନେ, ଗାଡ଼ି ଡ୍ରାଇଭର ଶୋଇପଡ଼ିଲେ ଗାଡ଼ି କ'ଣ ଆକ୍ସିଡେଣ୍ଟ ହେଇଯିବନି? ବାଡ଼େଇ ହେଇଯିବନି? ଯେତେବେଳେ ଶରୀର ରୂପକ ରଥର ସାରଥି ଶୋଇଯାଏ, ବୁଦ୍ଧି ରୂପକ ସାରଥି ଶୋଇଯାଏ, ସେତେବେଳେ ମନ ଘୋଡ଼ାକୁ ଟାଣିକି ନେଇ କ'ଣ କରେ? ତାହେଲେ ସିନେମା ଦେଖିବା, ରାମାୟଣ କାହିଁ ଦେଖିବି, ଶୋଇପଡ଼େ, ଦେଖ ନା ରାମାୟଣ, କ'ଣ ମିଳିବ? ବୁଝିପାରିଲେ? ଧ୍ୟାନ ଦେଲେ କଥାକୁ। ଯେତେବେଳେ ଶରୀର ରୂପକ ରଥର ସାରଥି ରୂପକ ବୁଦ୍ଧି ଶୋଇଯାଏ, ରଥକୁ ମନ ଟାଣିକି ନେଇ କ'ଣ ସିନେମା ଦେଖାଏ ନାଇଁ। ତୁମ ଜୀବନରେ ବାପା ମାନେ, ମା ମାନେ, ଜୀବନରେ ଭୁଲକୁ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି।